ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲା 8ଟା। ତ ମୁଁ ଏବେ 7:30ରୁ ଉଠିକି ଦାନ୍ତ ଫାନ୍ତ ଘଷିକି ରେଡ଼ି ହେଇଛି, କାହିଁକିନା ମୋର 9ଟା ବେଳେ ତ ଡ୍ୟୁଟି। ଆଜି ସକାଳୁ କିଛି ଅଲଗା ପ୍ଲାନ୍ ରଖିଥିଲି, କିନ୍ତୁ ଆଜିର ୱେଦର ଦେଖିକି ସେ ପ୍ଲାନ୍କୁ ରଖିବାକୁ ପଡ଼ିଲା। କିନ୍ତୁ ଚେଷ୍ଟା କରିବି ଦ୍ୱିପହରେ ଯଦି ବର୍ଷା ଛାଡ଼ିଲା ତାହେଲେ ନିହାତି ସେ ଜାଗାକୁ ଯିବା ବୁଲିବାକୁ। ଭଲ ଜାଗାଟା ଏଇଠି, ବୁଲାବୁଲି କରିକି ଆସିବା। ତାପରେ ଆଜି ହେଲା ରବିବାର, ଆଉ ମାଆଙ୍କ ଷଷ୍ଠୀ ପୂଜା କ'ଣ ବୋଉ କହୁଥିଲା ଆଜି ଷଷ୍ଠୀ ପୂଜା ବୋଲି। ତ ଆଜି ବି ଘରେ ଷଷ୍ଠୀ ପୂଜା ହେବ ଯଦି ସେଇଟା ବି ଦେଖିବା। ତ ଚାଲନ୍ତୁ, ଆଗେ ମୁଁ ତମ ଛାତ ଉପରୁ ପୁରା ଭଲ ଆଗରେ ଭିଉଟା ଦେଖେଇ ଦେଉଛି। ତାପରେ ଦ୍ୱିପହରେ ଯଦି ବର୍ଷା ଛାଡ଼ିଲା ତାହେଲେ ଯିବା। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଘରର ଛାତ ଉପରେ ଅଛି। ଆଉ ଝିପି ଝିପି ତ ବର୍ଷା ହେଉଛି, କିନ୍ତୁ ୱେଦରଟା ଦେଖନ୍ତୁ କେମିତି ଦେଖାଯାଉଛି ଆଜି। ତ ଦେଖିପାରୁଥିଲେ ଏଭଳିଆ ପାଗ ଯୋଗୁଁ ଆଉ ଯୁଆଡ଼େ ଯିବାର ଥିଲା ସେଇଟା ପୋଷ୍ଟପୋନ୍ ହେଲା। ଆଉ ଦେଖିବା, ତଥାପି ଦିନ ଯାକ ତ ପଡ଼ିଛି। ଡ୍ୟୁଟି ବି ଆଜି ମୋର ହାଫ୍ ଡ୍ୟୁଟି, ରବିବାର ଯେହେତୁ ବିଶେଷ କାମ ତ ନାହିଁ, ସବୁବେଳେ ରବିବାର ଦିନ ହାଫ୍ ଡ୍ୟୁଟି ହିଁ ହେଇଥାଏ। ଆଉ ଦେଖିବା ଦ୍ୱିପହର ଆଡ଼ିକି ଯଦି ବର୍ଷା ଛାଡ଼ିଗଲା ତାହେଲେ ନିହାତି ଯିବା ସେ ଜାଗାକୁ, ବୁଲିକି ଆସିବା। ଭଲ ପ୍ଲେସ୍ଟା ବି, ମାନେ ପିକନିକ୍ ସ୍ଥଳୀଟା ବି। ଆଉ ଯିବା ବୁଲାବୁଲି କରିକି ଆସିବା ଆଜି। ଆଉ ନାଇଁ, ଯେହେତୁ ନୂଆ ଗାଡ଼ି ଆସିଛି ତ ନୂଆ ଗାଡ଼ି ବି ରନିଂ କରିବା ଦରକାର। ଏପର୍ଯ୍ୟନ୍ତ ମୁଁ ଆଣିକି ବି ଭଲ ଭାବରେ ବୁଲି ପାରିନି। ତ ଆଜି ଯିବା, ମୋ ନୂଆ ଗାଡ଼ିରେ ବୁଲାବୁଲି କରିବା, ଆପଣମାନଙ୍କୁ ଦେଖେଇବି। ମାନେ ଟାଇମ୍ ହେଲା 2ଟା 44, ଯାହାକି ଦେଖିପାରୁଛନ୍ତି ଆପଣ। ମୁଁ ଆସିକି ପହଞ୍ଚି ସାରିଲାଣି ଏବେ ଘରେ। କିନ୍ତୁ ଦେଖନ୍ତୁ, ଟୋଟାଲି ବର୍ଷା ଛାଡ଼ିବାର ନାଁ ନେଉନି, କେଡ଼େ ଜୋରେ ବର୍ଷା ହେଉଛି। ଏବେ ଘରର ଛାତ ଉପରେ ଅଛି, କେଡ଼େ ଜୋରେ ବର୍ଷା ହେଉଛି। ଯେହେତୁ ଲଘୁଚାପ ହେଇଛି ତେଣୁ ବର୍ଷା ଛାଡ଼ିବାର ନାଁ ନେଉନି। ଆଉ ଏ ବର୍ଷାରେ ଯିଏ ବି ଓଦା ହେବ ପୁରା ଜ୍ୱର ହେବାଟା କମ୍ପଲସରି। ଯେତେବେଳେ କୌଣସି ଗୋଟେ କଥା ଭାବିଥିବେ କୁଆଡ଼େ ବୁଲିବାକୁ ହଉ କିମ୍ବା ଯାହା କିଛି ବି ଗୋଟେ ଭାବିଥିବେ ଗୋଟେ ଆଜି କ'ଣ ଗୋଟେ କରିବାକୁ, ବର୍ଷାଟା ସଦାବେଳେ ହିଁ ଅସୁବିଧା କରେଇଥାଏ। ଆଉ ଆଜି ଯେମିତି ମୁଁ ସକାଳୁ ଭାବିଥିଲି ଆପଣଙ୍କୁ ଗୋଟେ ଭଲ ଜାଗାଟା ଦେଖେଇବି ବୋଲି, ତାପରେ ମୋର ନୂଆ ଗାଡ଼ି ବି ଆସିଥିଲା, ତେଣୁ ଗାଡ଼ିଟା ଟିକେ ଯେଉଁ ବୁଲାବୁଲି ହେଇଥାନ୍ତା, ନୂଆ ଜାଗା ଦେଖା ହେଇଥାନ୍ତା। କିନ୍ତୁ ଏଇ ବର୍ଷା ଯୋଗୁଁ କିଛି ହେଇପାରିବନି। ଆଉ ଲଘୁଚାପ ଯେହେତୁ ଅଛି ତ ଦିନ ଯାକ ତ ବର୍ଷା ଲାଗି ରହିଛି। ତ ଛାଡ଼ନ୍ତୁ, ଏବେ ଚାଲନ୍ତୁ ତଳକୁ ଯିବା। ଆଉ ବୋଉ ତ ପୂଜା ସାରିଦେଇଛି, ପୂଜା ତ ଦେଖିବା, ପୂଜା ଦେଖିବା, ତାପରେ କ'ଣ ରୋଷେଇ କରିଛି ଖିଆପିଆ କରିବା। ତ ଚାଲନ୍ତୁ ଯିବା ତଳକୁ। ଦେଖନ୍ତୁ, ମୁଁ ଆସିକି ଘରେ ପହଞ୍ଚି ସାରିଲାଣି। ଟଫି ଏଇଠି ବସିଛି, ଏପଟେ ଦିଦି ବସି କ'ଣ କରୁଛି, ବାପା ଏଇଠି ପାରୁଛନ୍ତି, ବୋଉ ବି ଏଇଠି ଠିଆ ହେଇଛି। ଆଉ ସେ ଖାଇ ପିଇ ସାରିଲେଣି, ସବୁ ଶୋଇବେ। ତ ଚାଲନ୍ତୁ ଯିବା ଯେଉଁଠି ପୂଜା ହେଇଛି ଦେଖିବା। ବର୍ତ୍ତମାନ ଆମେ ରୋଷେଇ ଘରେ ଦିଅଙ୍କୁ ତ ପୂଜା ହେଇଛି ଆଜି। ତ ଏଇଠି ଆମର ପୂଜା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିଲେ ବହୁତ ଆମର ପୂଜା କରିଦେଇଛି। ତ ଚାଲନ୍ତୁ ଯିବା, ଭୋକ କଲାଣି। ଟାଇମ୍ ହେଲାଣି 3ଟା ବାଜିବାକୁ ତ ପାଖାପାଖି ହେଇଗଲାଣି। ଯେହେତୁ ଭୋକ ଲାଗିଲାଣି, ଚାଲନ୍ତୁ ଯିବା ଖାଇଦେବା ଆଗେ। ଦେଖନ୍ତୁ, ମୁଁ ଏଇଠି ଖାଇବାକୁ ବସି ପଡ଼ିଛି। ଭାତ, ଡାଲି ଆଉ ଚୁନା ମାଛ, ଏଠି ଜହ୍ନି, ବାଇଗଣ ଭଜା, ଶାଗ। ଖାଇବାକୁ ବସିଲା ବେଳେ ଆମର ମହାନ ବ୍ୟକ୍ତି ଜଣକ ଆସିକି ବସି ପଡ଼ୁଛନ୍ତି ମୋ ପାଖରେ। ଏଠି କ'ଣ ଚିକେନ୍ ମଟନ୍ ଖିଆ ହେଉଛି କି ତୁ ଆସିକି ଯେଉଁ ବସି ପଡ଼ୁଛୁ? ନା, ତାକୁ ଖରାପ ଲାଗିଲା ବୋଲି ସେ ପଳେଇଲା ଲାଷ୍ଟକୁ। ଆ ଖାଇବୁ, ଆ ଭାତ ଖାଇବୁ, ଆ ଟପୁ ଆ ଆ ଖାଇବୁ। ନା, ତାକୁ ଖରାପ ଲାଗିଲା, ସମସ୍ତେ କହିଲେ ବୋଲି ସେ ପଳେଇଲା, ଯାଇକି ବସିଲା ଗୋଟେ କୋଣରେ। ତ ଚାଲନ୍ତୁ, ଏଇଠି ତ ଭାତ ବଢ଼ା ହେଇଯାଇଛି, ଖାଇଦେବା।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ଖାଇ ପିଇ ସାରିଲାଣି। ବାପା ବୋଉ ତ ଶୋଇପଡ଼ିଲେଣି। ଦେଖନ୍ତୁ, ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ୁନି। ଯାହା ଭାବିଥିଲି ସେଇଟା ତ ପୁରା ବେକାର ହେଇଗଲା। ବର୍ଷା ମୋ ପ୍ଲାନିଂରେ ପୁରା ପାଣି ପୁରେଇ ସାରିଲାଣି। ଆଉ ଭାବିକି କିଛି ଲାଭ ନାହିଁ, ଆଜି ଆଉ କିଛି ବି ହେଇପାରିବନି। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।